ଆଜ୍ଞା, ଯିବା ଟିକେ କଟକ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଯିବା। କମ ନା ଇଏ college one of the best college of Odisha. College ନାଁରେ ଇତିହାସ ରହିଛି ଆଜ୍ଞା। କେତେ ବଡ଼ ବଡ଼ ବ୍ୟକ୍ତି ବିଶେଷ ଏଠି ପାଠ ପଢ଼ିଛନ୍ତି, ପାଠ ପଢ଼ି ବାହାରକୁ ବାହାରିଛନ୍ତି, ବଡ଼ ମଣିଷ ହେଇଛନ୍ତି, ସମାଜରେ ଉଦାହରଣ ସୃଷ୍ଟି କରିଛନ୍ତି। କିନ୍ତୁ ରେଭେନ୍ସାକୁ ନେଇ ଏଇ କିଛି ଦିନ ହେବ ଗୋଟିଏ ପରେ ଗୋଟିଏ ଚର୍ଚ୍ଚା ଲାଗି ରହିଛି। ଏବେ ପୁଣି ଗୋଟେ ନୂଆ ଚର୍ଚ୍ଚା ଉଠିଛି। ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହଷ୍ଟେଲ ଖାଦ୍ୟରେ ବାହାରିଛି ପୋକ। ଆଜ୍ଞା, ସୋସିଆଲ ମିଡିଆରେ ପା ଫଟୋ ଏବେ ଖାଲି ଘିରି ଘିରି ହେଇ ବୁଲୁଛି। ଏତେ ବଡ଼ କଲେଜ, ଏତେ ମହାନ କଲେଜ, ଖାଇବାରେ ଏମିତି କଣ ଅସୁବିଧା ହେଲା ଯେ ବାହାରିଲା ପୋକ? Odisha wants to know, the people of Odisha. କାହିଁ ଏତେ ଯାତ୍ରା କରୁଛୁ ଭାଇ? ଆଜ୍ଞା, କ'ଣ ଇଏ ଘଟଣା? ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କେବଳ ଛାତ୍ରୀଙ୍କ ପାଇଁ ସୁବିଧା ରହିଛି ଆଜ୍ଞା। ହଷ୍ଟେଲର ପାଖାପାଖି 300ରୁ ଅଧିକ ଛାତ୍ରୀ ହଷ୍ଟେଲରେ ରହି ପାଠ ପଢୁଛନ୍ତି। କିଛି ଦିନ ତଳେ କ୍ଲାସ୍ ସାରି ଅନ୍ତେବାସୀ ହଷ୍ଟେଲକୁ ଖାଇବାକୁ ଆସିଥିଲେ। ହେଲେ ଖାଦ୍ୟରୁ ବାହାରିଥିଲା ପୋକ। ବାଧ୍ୟ ହୋଇ ଛାତ୍ରୀମାନେ ଖାଦ୍ୟକୁ ପକେଇ ଦେଇଥିଲେ। ମଲା, ପକେଇ ଦେବେନି, ଖାଇବେ ତ ପୁଣି ନା ନାଇଁ? ଆଉ ବାହାରୁ କିଣିକି ଖାଇଥିଲେ। ଆଉ କ'ଣ କରିବେ, ଖାଇବେ ନା ଆଉ କ'ଣ ଭୋକରେ ରହିବେ କି? ଆଚ୍ଛା, ଦେଖିବା ଅଧ୍ୟକ୍ଷ ମ୍ୟାଡ଼ାମ ସବିତା ମିଶ୍ର କ'ଣ କହୁଛନ୍ତି। ମ୍ୟାଡ଼ାମ ନମସ୍କାର, ଦେହକୁ କିଆ ନଉଛରେ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାମ୍, କ'ଣ ଏଇସବୁ ଯେଉଁ ଖାଇବାରେ ଏମିତି ପୋକ ଫୋକ ବାହାରୁଛି, ଏଇଟା କ'ଣ ସତ?
ଆଉ ଏଠି ପିଲାମାନଙ୍କୁ ଉନ୍ନତ ମାନର ଖାଦ୍ୟ ଦେବା ପାଇଁ ସବୁବେଳେ ମୁଁ ଅଧ୍ୟକ୍ଷ ହିସାବରେ ଆମର ମେସ୍ରେ କହିଥାଏ, ହଷ୍ଟେଲରେ କହିଥାଏ ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ସେ ବିଷୟରେ ଅବଗତ କରାଇଥାଏ। ଆଉ ଏଠି ଆମର ସୁପରିଟେଣ୍ଡେଣ୍ଟ ସହିତ ତିନି ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି। ସେମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟ ସେଠି ଦାୟିତ୍ୱ ନେଇଛନ୍ତି। ତେଣୁ ସବୁବେଳେ ମେସ୍ଟାକୁ ଆମର ଦେଖାଯାଏ ଯେ ଉନ୍ନତ ମାନର ଖାଦ୍ୟ ଦେବେ।
ଆଚ୍ଛା, ହଁ, ଆପଣ ନିଶ୍ଚୟ କହୁଥିବେ ମ୍ୟାଡ଼ାମ। ତଥାପି କ'ଣ ପାଇଁ ଏମାନେ ଯେଉଁ ଏମିତି କ'ଣ କରୁଛନ୍ତି? ପିଲା ଅସନ୍ତୋଷ ପିଲା ଗୁଡ଼ାକ ହେଉଛନ୍ତି, ତାଙ୍କ ମନଟା ଦୁଃଖ ହେଉଛି, ଖାଇବାରୁ ପୋକ ବାହାରୁଛି। ଏ ଫଟୋ ବା ଭାଇରାଲ ହେଉଛି ମ୍ୟାଡ଼ାମ।
ଯଦି ଏ ବିଷୟରେ କିଛି ଅଭିଯୋଗ ଆସିଛି ବୋଲି ଆପଣ କହୁଛନ୍ତି, ତାହେଲେ ସେ ସମ୍ପର୍କରେ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ବି କିଛି ଅଭିଯୋଗ ନାହିଁ କି ପିଲାମାନେ ମଧ୍ୟ ମୋ ପାଖକୁ ଆସିକିରି ଅଭିଯୋଗ ଦେଇନାହାନ୍ତି। 5ଟା ପର୍ଯ୍ୟନ୍ତ ମୁଁ କାଲି ଥିଲି, କିନ୍ତୁ ସେ ବିଷୟରେ କିଛି ମଧ୍ୟ ଅଭିଯୋଗ ନାହିଁ।
ଆଁ, ଅଭିଯୋଗ କେହି କିଛି ଦେଇନାହାନ୍ତି, ଆଉ ଖବର ପ୍ରକାଶ ପାଇଲା କିଏ ଏମିତି? ମୋ ପାଖକୁ ଆଇଲା କିଏ ଏମିତି? ଆଁ, ଫଟୋ ଭାଇରାଲ ହଉଛି କିଏ କେମିତି ଭିତିରିଆ ସେଟିଂ ରହିଛି ତାହେଲେ ଆଉ।
ନା, ଯେହେତୁ ଅଭିଯୋଗ ଆସିନି, ତେଣୁ ଆମେ ତାକୁ ସତ ବୋଲି କେମିତି କହିବା?
ହଁ, ଦେଖ ବା, ମ୍ୟାଡମ କହିଲେଣି ଅଭିଯୋଗ ଆସିନି ତ କଥା ସତ ନୁହଁ। ଆଉ କ'ଣ ତାହେଲେ କାହିଁକି ଏମିତି ହେଲା ବା?
କିନ୍ତୁ ଯଦି ଅଭିଯୋଗ ଆସିନି, ତାକୁ ନିଶ୍ଚିନ୍ତ ଭାବରେ ଇଏ କାହାର ଗୋଟେ ଚକ୍ରାନ୍ତ। ଏଇ ସୁନାମଧନ୍ୟ ଅନୁଷ୍ଠାନକୁ ବଦନାମ କରିବା ପାଇଁ ଇଏ କାହାର ଷଡଯନ୍ତ୍ର, ୟାର ମଧ୍ୟ ତଦନ୍ତ କରିବା ଦରକାର।
କିଏ ରେ ସେହି ବ୍ୟକ୍ତି ବିଶେଷ ଯେ ରେଭେନ୍ସାକୁ କରିବାକୁ ଚାହୁଁଛି ବଦନାମ? କାହିଁକି ଏମିତି ଆଚରଣ? ଏମିତି କରି କଣ ମିଳିବ ତାଙ୍କୁ? କାହିଁକି ତାଙ୍କ ଦେହ ସହୁନି? କାହିଁକି ଜଳାପୋଡ଼ା ବିନ୍ଧା ହଉଛି? କିଏ, କାହିଁକି, କଣ ପାଇଁ ଏମିତି କରୁଛି? ତମ ଆଖିରେ ମୋ ଆଙ୍ଗୁଠି ଗେଞ୍ଜି କାହିଁକି ଏମିତି କରୁଛ? ମ୍ୟାଡମ କହୁଛନ୍ତି ସେଠି ଚକ୍ରାନ୍ତ ହଉଛି ବୋଲି ଆଉ।
କିନ୍ତୁ ଯଦି ଅଭିଯୋଗ ଆସିନି, ତାକୁ ନିଶ୍ଚିନ୍ତ ଭାବରେ ଇଏ କାହାର ଗୋଟେ ଚକ୍ରାନ୍ତ। ଏଇ ସୁନାମଧନ୍ୟ ଅନୁଷ୍ଠାନକୁ ବଦନାମ କରିବା ପାଇଁ ଇଏ କାହାର ଷଡଯନ୍ତ୍ର, ୟାର ମଧ୍ୟ ତଦନ୍ତ କରିବା ଦରକାର।
ଚକ୍ରାନ୍ତ କେଜାଣି, ଆମେ କ'ଣ ଜାଣିଛୁ ବୋଇଲେ। ଏଇଟା ଆଜ୍ଞା ପ୍ରଥମ ଥର ନୁହଁ, ଆଗରୁ ବି ଏମିତି ହେଇଛି। ଏଇଥର ହେଇନଥିବ ବୋଲି କ'ଣ ଗ୍ୟାରେଣ୍ଟି?
ଆମର ଚାର ମାନେ ତିନୋଟି G+3 hostel, ସିଏ ଚାରିଟା ଯାକ ଫ୍ଲୋରରେ ଚାରୋଟି ଆକ୍ୱାଗାର୍ଡ ଅଛି, ନର୍ମାଲ ଆଉ ହିଟ୍ ଆଉ କୋଲ୍ଡ ୱାଟରର। ତାପରେ ପିଲାମାନଙ୍କର ପ୍ରତିଦିନ ସେଠି ହଣ୍ଡା ହାଣ୍ଡି ଡେକ୍ଚି ସବୁ ମଜା ଯାଏ ଆଉ ଫ୍ରେଶ ରୋଷେଇ ହୁଏ।
ସବୁ ସୁବିଧା ଭଲ ଅଛି ଯଦି ମ୍ୟାଡ଼ାମ, କେମିତି ଏମିତି ପୋକ ବାହାରୁଛି ଖାଇବାରୁ? କାଳେ ଛାତ୍ରୀମାନେ ଡରିକି ଅଭିଯୋଗ କରୁନାହାନ୍ତି। ଭିଡ଼ିଓ ଜରିଆରେ ଅନୁରୋଧ କରିବୁ ମ୍ୟାଡ଼ାମ, ଯାଇକି ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେଲେ ଭାରି ଭଲ ହୁଅନ୍ତା।